ପ୍ରତିରକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବ ଭାରତ। ବ୍ରିଟେନ ସହାୟତାରେ ତିଆରି ହେବ ଶକ୍ତିଶାଳୀ ଯୁଦ୍ଧ ବିମାନ। ନମସ୍କାର, ଦେଶ ବିଦେଶର ଏହିଭଳି କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ଗସ୍ତରେ ଆସିଛନ୍ତି ବ୍ରିଟିଶର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଏହାରି ମଧ୍ୟରେ ଭାରତକୁ ମଧ୍ୟ ଏକ ବଡ଼ ଅଫର ଦେଇଛି ବ୍ରିଟେନ। କିପରି ନିଜସ୍ୱ ଜ୍ଞାନ କୌଶଳରେ ଯୁଦ୍ଧ ବିମାନ ତିଆରି କରାଯାଏ, ସେ ନେଇ ଭାରତକୁ ସାହାଯ୍ୟ କରିବ ବ୍ରିଟେନ। ଆଉ ଏ ଦିଗରେ ଶୁକ୍ରବାର ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଜନସନ୍ ଆଲୋଚନା କରିବାର କାର୍ଯ୍ୟକ୍ରମମାନ ରହିଛି। ନୂଆଦିଲ୍ଲୀ ଗସ୍ତରେ ବୋରିସ୍ ମୋଦିଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଉଭୟ ଦେଶ ମଧ୍ୟରେ ୟୁକ୍ରେନ୍ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥିଲା। ତେବେ ସାମୁଦ୍ରିକ କ୍ଷେତ୍ରରେ ପରସ୍ପର ମଧ୍ୟରେ ସହଭାଗିତା କିପରି ଭାବରେ ବୃଦ୍ଧି ପାଇବ, ଆହୁରି କିପରି ଭାବରେ ଭାରତ ଉନ୍ନତ ମାନର ଯୁଦ୍ଧ ବିମାନ ଇତ୍ୟାଦି ନିର୍ମାଣ କରିପାରିବ, ସେ ନେଇ ବୋରିସ୍ କୌଣସି ବଡ଼ ଚୁକ୍ତି ମଧ୍ୟ କରିଥିଲେ। ତେବେ କିଛି ବର୍ଷ ଧରି ଭାରତ ଏବଂ ବ୍ରିଟେନ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କ ସୁଦୃଢ଼ ହୋଇଛି। ବ୍ରିଟେନ ଭାରତକୁ ପ୍ରତିରକ୍ଷା ସାମଗ୍ରୀ ଆମଦାନୀ ଏବଂ ରପ୍ତାନୀ ଉପରେ କଟକଣା ମୁକ୍ତ ଆଭିମୁଖ୍ୟ ମଧ୍ୟ ଦେଖାଇଛି। ଆଉ ଏପରି ମନୋଭାବ କେବଳ ୟୁରୋପୀୟ ସଂଘ ଏବଂ ଆମେରିକା ପ୍ରତି ପୋଷଣ କରାଯାଇଥାଏ। ଭାରତକୁ ମଧ୍ୟ ଏପରି କିଛି ସୁବିଧା ମିଳୁଛି। କେବଳ ବ୍ରିଟେନ ନୁହଁ, ଆମେରିକା ମଧ୍ୟ ଭାରତକୁ ଯୁଦ୍ଧାସ୍ତ୍ର କ୍ରୟ ପାଇଁ ଲୋଭନୀୟ ଅଫରମାନ ପ୍ରଦାନ କରୁଛି। ତେବେ ସୂଚନାଯୋଗ୍ୟ, ଗତ କିଛି ଦିନ ଧରି ୟୁକ୍ରେନ୍ ରୁଷ ଯୁଦ୍ଧ ମଧ୍ୟରେ ଅନେକ ବିଶ୍ୱ ନେତା ଭାରତକୁ ଗସ୍ତ କରୁଛନ୍ତି। ସେମାନେ ରୁଷ ବିରୁଦ୍ଧରେ ଭାରତ ସାମ୍ନାକୁ ଆସୁ ବୋଲି ମଧ୍ୟ ପ୍ରତ୍ୟକ୍ଷରେ କିମ୍ବା ପରୋକ୍ଷରେ ଚାହୁଁଛନ୍ତି। ତେବେ ରୁଷ ଉପରେ କଟକଣା ସତ୍ତ୍ୱେ ଭାରତ ଅଶୋଧିତ ତୈଳ ଆମଦାନୀ କରିଚାଲିଛି। ଏହା ସହିତ ମଧ୍ୟ ଆଉ ଏକ ଖବର ଆସୁଛି ଭାରତୀୟ ବାୟୁସେନାକୁ ନେଇ। ହଁ, ଭାରତୀୟ ବାୟୁସେନା ମଙ୍ଗଳବାର ଦିନ ବ୍ରହ୍ମୋସ୍ତ୍ର ମିଜାଇଲର ସଫଳ ପରୀକ୍ଷଣ କରିଛି। ପୂର୍ବ ସମୁଦ୍ର ତଟରେ ସୁଖୋଇ 30 MKI ବିମାନରୁ ଏହାର ପରୀକ୍ଷଣ କରାଯାଇଛି। ଭାରତୀୟ ବାୟୁସେନା ଏବଂ ଭାରତୀୟ ନୌସେନାର ମିଳିତ ସମନ୍ୱୟରେ ଏହି ମିଶନ ଆରମ୍ଭ କରାଯାଇଥିଲା। ଏହି ସମୟରେ ସୁଖୋଇ 30 MKI ବିମାନରୁ ବ୍ରହ୍ମୋସ୍ତ୍ର ମିସାଇଲ ମଧ୍ୟ ନିକ୍ଷେପ କରାଯାଇଥିଲା। ଭାରତୀୟ ବାୟୁସେନା ମଙ୍ଗଳବାର ଦିନ ଏହାର ସୂଚନା ପ୍ରଦାନ କରିଛି। ପୂର୍ବ ସମୁଦ୍ର ତଟରେ ବାୟୁସେନା ସୁଖୋଇ 30 MKI ବିମାନରୁ ବ୍ରହ୍ମୋସ୍ତ୍ର ମିଜାଇଲର ଲାଇଭ୍ ଫାୟାରିଂ ମଧ୍ୟ କରାଯାଇଛି। ମିଜାଇଲ ଭାରତୀୟ ନୌସେନାର ଏକ ନିଷ୍କ୍ରିୟ ଜାହାଜକୁ ସଠିକ୍ ଭାବରେ ଲକ୍ଷ୍ୟଭେଦ କରି ପ୍ରହାର କରିଥିଲା। ଏହି ମିଶନକୁ ଭାରତୀୟ ନୌସେନାର ସମନ୍ୱୟରେ ଆରମ୍ଭ କରାଯାଇଥିଲା। ତେବେ ଏହା ପୂର୍ବରୁ ଗତ ମାସରେ ଆଣ୍ଡାମାନ ଏବଂ ନିକୋବରରେ ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିପାରୁଥିବା ବ୍ରହ୍ମୋସ୍ତ୍ର ସୁପରସୋନିକ୍ କ୍ରୁଜ୍ ମିଜାଇଲର ସଫଳ ପରୀକ୍ଷଣ ମଧ୍ୟ କରାଯାଇଥିଲା। ରୁଷର NPO ମେସିନୋଷ୍ଟ୍ରେନିଆ ଏବଂ ଭାରତର ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ମିଳିତ ଭାବରେ ଏହାର ବିକାଶ କରିଛନ୍ତି। ଏହା ରୁଷର P-800 ଆଙ୍କିସ୍ କ୍ରୁଜ୍ ମିସାଇଲ ଜ୍ଞାନକୌଶଳ ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ କହି ରଖୁଛି, ବ୍ରହ୍ମୋସ୍ତ୍ର ଏକ ସ୍ୱଳ୍ପ ଦୂରଗାମୀ ରାମଜେଟ୍ ସୁପରସୋନିକ୍ କ୍ରୁଜ୍ ମିସାଇଲ ଅଟେ। ଏହାକୁ ବୁଡ଼ା ଜାହାଜରୁ, ବିମାନରୁ କିମ୍ବା କୌଣସି ଭୂପୃଷ୍ଠରୁ ନିକ୍ଷେପ କରାଯାଇପାରିବ। ଏହି ମିଜାଇଲ ଯେକୌଣସି ପ୍ରତିକୂଳ ପାଣିପାଗରେ ମଧ୍ୟ ସମୁଦ୍ର କିମ୍ବା ଭୂପୃଷ୍ଠରେ କୌଣସି ବି ଲକ୍ଷ୍ୟକୁ ଭେଦ କରିପାରିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ନିଜର ସାମରିକ କ୍ଷେତ୍ରକୁ ବିକାଶ କରୁଛି ଭାରତ ଏବଂ ନିଜର ସଶସ୍ତ୍ର ବାହିନୀକୁ ଆହୁରି ସଶକ୍ତ କରୁଛି ଭାରତ। ଏକ ଶକ୍ତିଶାଳୀ ଭାରତର ନିର୍ମାଣ ନିଶ୍ଚିତ ଭାବରେ ହେଉଛି, ଏଥିରେ କୌଣସି ଅବିଶ୍ୱାସ ନାହିଁ। ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିବା ସହିତ ଆପଣମାନେ ମଧ୍ୟ ଜଣାନ୍ତୁ ଯେ ଆପଣ ଭାରତକୁ ଏକ ସଶକ୍ତ ଭାରତରେ ପହଞ୍ଚିବାକୁ ଚାହୁଁଛନ୍ତି ନା ନାହିଁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।